ଆଜିର ଏହି ଭିଡ଼ିଓରେ ଆମେ ଶିଖିବା MS ୱାର୍ଡ଼ରେ କେମିତି ହେଡର ଏବଂ ଫୁଟର ଇନସାର୍ଟ କରିବା, ତାହା ପୁଣି ପ୍ରତ୍ୟେକ ପେଜ୍ ପାଇଁ ଡିଫରେଣ୍ଟ ହେଡର କେମିତି ୟୁଜ୍ କରିପାରିବା। ଏହି କ୍ୱେଶ୍ଚନଟା ସମସ୍ତଙ୍କର ରିକ୍ୱେଷ୍ଟ ଥିଲା ଯେ ଏହି କ୍ୱେଶ୍ଚନଟାକୁ ଟିକେ ସାର୍ ସଲ୍ଭ କରନ୍ତୁ ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା, MS ୱାର୍ଡ଼ର ଏହି କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା, ଯେଉଁଥିରେ କି ଆମର ଯେତେ ସବୁ ପେଜ୍ ଥିବ ତାକୁ ଆମେ ଡିଫରେଣ୍ଟ ହେଡର ଫୁଟର ୟୁଜ୍ କରିପାରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଇନଫର୍ମେସନ୍ ଦେବି। ଆମର ଯେଉଁ MS ward ଥାଏ, ମନେ କରନ୍ତୁ ଆମେ ପାଞ୍ଚଟି ପେଜ୍ କ୍ରିଏଟ୍ କଲେ। ଏଠି ଗୋଟେ ପେଜ୍, 2 ନମ୍ବର ପେଜ୍, 3 ନମ୍ବର ପେଜ୍, ଏଇଭଳିଆ 4 ନମ୍ବର, 5 ନମ୍ବର, ପାଞ୍ଚଟି ପେଜ୍ କଲେ। ଯେତେବେଳେ ଏଇ ପାଞ୍ଚଟି ପେଜ୍ରେ ଆମେ ଫୁଟର ଇନସାର୍ଟ କରିବା, ମନେ କରନ୍ତୁ ପେଜ୍ ନମ୍ବର ଇନସାର୍ଟ କଲେ ସେ କ'ଣ ହେବ? ଅଟୋମେଟିକ୍ 1, 2, 3, 4, 5, ଅଟୋମେଟିକ୍ ସେଟା 5 ଯାଏ ହେଇଯିବ। ୟାକୁ ଆମେ ଡିଫରେଣ୍ଟ କରିବା କେମିତି? ମନେ କରନ୍ତୁ ଏଠି ଗୋଟେ ପେଜ୍ ନମ୍ବର ଲେଖିଦେଲେ 1, ଏଠି ଗୋଟେ ଅଲଗା କିଛି ଲେଖିଲେ ଫୁଟରରେ ନ୍ୟୁ ଡକୁମେଣ୍ଟ, ଏଠି ଗୋଟେ ଲେଖିଦେଲେ ବାୟୋଡାଟା, ଏଠି ଗୋଟେ ମନେ କରନ୍ତୁ ଲେଖିଦେଲେ ମାଇ ରିମାର୍କସ୍। ଫର ଏକ୍ଜାମ୍ପଲ ଏଇଟା ମୁଁ କହିଦେଉଛି, ଆମେ କେମିତି କ'ଣ କରିପାରିବା ଯେ ସବୁ ପେଜ୍ର ଫୁଟର ଡିଫରେଣ୍ଟ ଡିଫରେଣ୍ଟ କରିପାରିବା, ତାହା ଆଜି ଆମେ ଶିଖିନେବା। ଓକେ, ଏବଂ ସେଥିରେ ଗୋଟେ ଅପସନ୍ ଥାଏ, ସମସ୍ତେ ଅଲରେଡ଼ି ଜାଣିଥିବେ ଯେ ଯେତେବେଳେ ପେଜ୍ ହେଡର କିମ୍ବା ଫୁଟରକୁ ଯିବା, ସେଠାରେ ଅପସନ୍ ଥାଏ different first page. Different first page ୟା ମାନେ କ'ଣ ନା ଯେଉଁଟା ଟାଇଟିଲ୍ ପେଜ୍ ବା କଭର ପେଜ୍ ହେବ, ସେଥିରେ ଆମେ ଫୁଟର ହେଡର ଦେଇପାରିବାନି, କେବଳ ଏଇ ଗୋଟେ ଚେଞ୍ଜ ହେବ, ବାକି ସବୁ ଯାକ ସେମ୍ ରହିବ। ବୁଝିହେଉଛି? ଆଉ ଗୋଟେ ଥାଏ even, different even or odd page, ମାନେ ଯୁଗ୍ମ ଅଯୁଗ୍ମ ଯେଉଁଟା କହୁଛେ, ଫାର୍ଷ୍ଟଟା, ଥାର୍ଡ଼ଟା, 5 ନମ୍ବରଟା ଏଇଟା ଗୋଟେ ଟାଇପ୍ ହେବ, ସେକେଣ୍ଡ, 4, 6 ଏଟା ଗୋଟେ ଟାଇପ୍ ହେବ। କିନ୍ତୁ ଆମକୁ କ୍ୱେଶ୍ଚନ୍ ଏଠି ପଚାରିଛି ଯେ ପ୍ରତ୍ୟେକ ପେଜ୍ ପାଇଁ ଆମେ different different header footer use କରିବା। ତ ଚାଲନ୍ତୁ ସଲ୍ଭ କରିବା କ୍ୱେଶ୍ଚନଟାକୁ। କ୍ୱେଶ୍ଚନଟା ହେଉଛି ଏଠି ଆମର କହିଛି କ୍ରିଏଟ୍ 9 ବ୍ଲାଙ୍କ ପେଜେସ୍, 9ଟି ଆମେ ବ୍ଲାଙ୍କ ପେଜ୍ ୟୁଜ୍ କରିବା। Insert different page number for different page, ପ୍ରତ୍ୟେକ ପେଜ୍ ପାଇଁ ଡିଫରେଣ୍ଟ ପେଜ୍ ନମ୍ବର ୟୁଜ୍ କରିବା। First three pages should be 1, 2, 3, next three pages would be first, second, third, ଯୋଉଟା I ହେଇକି ୟୁଜ୍ ହେଉଛି। Last three pages should be A, B, C। ମାନେ ଦେଖନ୍ତୁ, ପ୍ରଥମ ତିନିଟାକୁ 1, 2, 3 ରହିବ ପେଜ୍ ନମ୍ବର, ତାପରେ ସେକେଣ୍ଡରେ I, double I, triple I, first, second, third, ଆଉ ଲାଷ୍ଟକୁ ଯେଉଁ ତିନିଟା ପେଜ୍ ରହିବ A, B, C। ବହୁତ ସହଜରେ ଶିଖିନେବେ, ଯାହାକି ସବୁଦିନ ପାଇଁ ହେଲ୍ପଫୁଲ୍ ରହିବ। 4 ନମ୍ବର କହିଛି set different header for different page, ପ୍ରତ୍ୟେକ ପେଜ୍ ପାଇଁ ଡିଫରେଣ୍ଟ ହେଡର ମଧ୍ୟ ଆମେ ୟୁଜ୍ କରିବା। ଏବଂ 5 ନମ୍ବର କହିଛି page number should be at bottom of page, ଏଟା ବଟମ୍ରେ ରହିବ। ୟା ମାନେ କ'ଣ? ଏଟା ହେଉଛି ଫୁଟର, ଏଟା ହେଉଛି ଫୁଟର। ମାନେ ଏଠି ଦୁଇଟା ଜିନିଷ ମନେ ରଖନ୍ତୁ, ହେଡର ଓ ଫୁଟର ଇନସାର୍ଟ କରିବା, ଫୁଟରଟା ଡିଫରେଣ୍ଟ ଡିଫରେଣ୍ଟ ରହିବ, ହେଡର ମଧ୍ୟ ଡିଫରେଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ୱାର୍ଡ ଓପନ୍ କରିଦେଲେ, MS Word। MS Word open କଲା ପରେ ଆମେ ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କରିବା। ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କଲେ ହେଲା। ତ ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କଲା ପରେ ଆମର ଗୋଟେ ପେଜ୍ ଆସିଲା। ଏବେ ଚାଲନ୍ତୁ ଏଠି ଗୋଟେ ଜିନିଷ ଟ୍ରାଏ କରିବା, ଆମେ ହେଡର ରଖିବା। ହେଡର ପାଇଁ ଆମେ ଇନସାର୍ଟକୁ ଗଲେ ପ୍ରଥମେ ଫୁଟର ରଖିବା। ଚାଲନ୍ତୁ, ଯେହେତୁ ଫୁଟର ବଟମରେ କହିଛି, ହେଡର ପରେ ଟ୍ରାଏ କରିବା। ଫୁଟରକୁ ଆସିକି ଆମେ ଯେତେବେଳେ କ୍ଲିକ୍ କରୁଛେ, ଏଠି ଏଡିଟ୍ ଫୁଟର ହେଲା। ଏଡିଟ୍ ଫୁଟର ଯେତେବେଳେ କ୍ଲିକ୍ କଲେ ଏଠି ଆସିଲା ଫୁଟର। ଏଠି ଆମେ କ'ଣ ଇନସାର୍ଟ କରିବା? ପେଜ୍ ନମ୍ବର। ଯଦି ଆମେ ମନେ କରନ୍ତୁ 1 ଲେଖିଦେଲେ, ଠିକ୍ ଅଛି, 1 ହେଇଗଲା। ଏବେ ଆମେ ପେଜ୍ ଇନସାର୍ଟ କରିବା, 9ଟି page. Insert, blank page, blank page, blank page, blank page, 9ଟି ପେଜ୍ ହେଇଗଲା। ଦେଖନ୍ତୁ, ଏଠି ଲେଖୁଛି 9ଟି ପେଜ୍। କିନ୍ତୁ ଯେତେବେଳେ ଆମେ ଲେଖିଦେଲେ ଏଠି 1, ବୁଝୁଛି, ଯଦି 1 ଲେଖିଦେଲେ ଆମର ଦେଖନ୍ତୁ ଫୁଟରରେ କ'ଣ ଅଛି ନା ଫାର୍ଷ୍ଟ ପେଜ୍ରେ ଫୁଟରରେ ରହିଛି ଆମର 1 ଅଛି ଫାର୍ଷ୍ଟ ପେଜ୍ରେ। ପୁଣି ଯଦି ଆମେ ପେଜ୍ ଡାଉନ୍ ବା ସେକେଣ୍ଡ ପେଜ୍କୁ ଗଲେ ମଧ୍ୟ 1 ଅଛି, ସବୁ ପେଜ୍ରେ 1 ଅଛି। ତ 1 ଲେଖିଦେଲେ ହେବନି, ସେଠି ଆମେ କ'ଣ କରିବା ନା ପେଜ୍ ନମ୍ବର ଇନସାର୍ଟ କରିବା। ବୁଝୁଛି? କିଛି ପିଲାଙ୍କର ଏଠି ପ୍ରୋବ୍ଲେମ୍ ହେଇଥାଏ ଯେ ସାର୍, ଆମେ ଏଠି 1 ଲେଖୁଛୁ ପେଜ୍ ନମ୍ବର, ସେଟା 1, 2, 3 ଅଟୋମେଟିକ୍ କାହିଁ ହେଉନି? କାରଣ ଆମେ ସେଠି କ'ଣ କରୁଛେ ନା ସେଠି ଆମେ ପେଜ୍ ନମ୍ବର ଇନସର୍ଟ ନ କରିକି କେବଳ 1 ବୋଲିକି ଫୁଟର ଦେଇଛେ। ତେଣୁ ସେଟା ଆମର କ'ଣ ହେଉଛି? ପ୍ରୋବ୍ଲେମ୍ ହେଉଛି। ତ ଯେତେବେଳେ ବି ଫୁଟରକୁ ଯିବେ, ଏଠି 1 ନ ଲେଖିକି ପେଜ୍ ନମ୍ବର ଇନସର୍ଟ କରିବେ। ଏଠି ଅଛି page number, page number bottom of page। ଏଠି ସ୍ୟାମ୍ପଲ୍ ଦେଇଛି 1। ବର୍ତ୍ତମାନ ଆମେ 1 ଇନସର୍ଟ କରିଦେଲେ। ତ ଏବେ ଯଦି ଦେଖିବା, ଦେଖନ୍ତୁ, ଦେଖେଇ ଦେଉଛି, 1, 2, 3, 4 ହେଉଛି ନା ନାହିଁ? ଏଇଟା ଆମର 1, 2, 3, 4 ଅଟୋମେଟିକ୍ ଚେଞ୍ଜ ହେଇଛି। ଓକେ, ଠିକ୍ କଥା, ଆମର ଫୁଟର ହେଇଗଲା। କିନ୍ତୁ କ୍ୱେଶ୍ଚନରେ ଆମକୁ କ'ଣ କହିଛି ଯେ ପ୍ରଥମ ତିନିଟା ପେଜ୍କୁ 1, 2, 3, ସେକେଣ୍ଡ ତିନିଟାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରଖିବା। କେମିତି କରିବେ? ସେଥିପାଇଁ ଆମେ ଯଦି ଏଠି ହେଡର ଆଣ୍ଡ ଫୁଟରକୁ ଗଲେ, ଫୁଟରରେ ଡବଲ କ୍ଲିକ୍ କରିଦେଲେ ବି ହେବ। ଏଠି ଦେଖନ୍ତୁ, ଡିଫରେଣ୍ଟ ଫାର୍ଷ୍ଟ ପେଜ୍ ଗୋଟେ ଅଛି, different odd and even page ଅଛି। ଏଇଟା କ୍ଲିକ୍ କଲେ ମଧ୍ୟ ଜମାରୁ ହେବ ନାହିଁ। କ'ଣ ପାଇଁ ନା ଡିଫରେଣ୍ଟ ଇଭନ୍ ଓଡ୍ କଲେ ଆମର କ'ଣ ହେବ? ସେଟା ଯୁଗ୍ମ ଅଯୁଗ୍ମ ହିସାବରେ ଡିଫରେଣ୍ଟ ହେବ। ଡିଫରେଣ୍ଟ ଫାର୍ଷ୍ଟ ପେଜ୍ କଲେ ଫାର୍ଷ୍ଟ ପେଜ୍ରେ ଆମେ ଅଲଗା କିଛି ଦେଇପାରିବା। ଓକେ, ତ ଆମେ କ'ଣ କରିବା ଏଠି ଦେଖନ୍ତୁ, ସେଥିପାଇଁ ଆମେ ଏଠିକି ଗଲେ, ସେଥିପାଇଁ ପେଜ୍କୁ ଆସିକି ଏଠି ଲେଆଉଟ୍କୁ ଯିବେ। ଲେଆଉଟ୍ରେ ଏଠି ବ୍ରେକ୍ସ ବୋଲି ଗୋଟେ ଜିନିଷ ଅଛି। ବ୍ରେକ୍ସରେ ଏଠି ନେକ୍ସଟ ପେଜ୍ କ୍ଲିକ୍ କରିଦେବା। ବୁଝିହେଲା? ୟା ମାନେ କ'ଣ? ଏଟା ଆମର ହେଇଗଲା, ଯୋଉ ବ୍ରେକ୍ସ ଦେଲେ ଏଟା ସେକ୍ସନ ବ୍ରେକ୍। କ'ଣ? ସେକ୍ସନ ବ୍ରେକ୍। କୋଉଠି ରହିଲା ଏଟା? Section break. Section break କହିଲେ ଯେମିତି ଆମର ବୁକ୍ସ ଗୁଡ଼ା ଥାଏ, ଆମର ଚାପ୍ଟର ଥାଏ, ଜାଣିଥିବେ ନିଶ୍ଚିତ ଭାବେ। ବୁକ୍ସ ଗୁଡ଼ା ଏଇ ହିସାବରେ ଟାଇପ୍ ହୁଏ। ମନେ କରନ୍ତୁ ଚାପ୍ଟର ଏଠି ଅଛି, ଚାପ୍ଟର 1 ଗୋଟେ ଅଛି, 2 ଗୋଟେ ଅଛି, 3 ଗୋଟେ ଅଛି। ଯେତେବେଳେ ଆମେ ଚାପ୍ଟର 1 ପଢ଼ୁଥିବା, ଦେଖିବେ ସେଇ ଚାପ୍ଟରର ଯେତେ ସବୁ ପେଜ୍ ଥାଏ, ଏଇ ସାଇଡ୍କୁ ଚାପ୍ଟରର ନେମ୍ ଗୁଡ଼ାକ ଲେଖା ଥାଏ। ଲେଖା ଥାଏ ନା ନାହିଁ? ପୁଣି ନୂଆ ଚାପ୍ଟର ଆସିଲେ ନୂଆ ଚାପ୍ଟରର ନାଁ ଆସିବ। ସେଟା ହେଉଛି ହେଡର। ଏଇଟା ହେଉଛି ଗୋଟେ ସେକ୍ସନ। ଏଇ ଚାପ୍ଟରର ସେକ୍ସନ ଏଇଟା, ପୁଣି ଗୋଟେ ଚାପ୍ଟରର ସେକ୍ସନ ସେଇଭଳିଆ ରହିବ। ତ ଏଠି ସେକ୍ସନ ବ୍ରେକ୍ ଦେଲେ ସେଟା ଚାପ୍ଟର ଚେଞ୍ଜ ହେବ। ଆଉ ସେକ୍ସନ ବ୍ରେକ୍ ଦେଇଦେଲେ ଆମେ କ'ଣ କରିପାରିବା? Different page, different header, footer use କରିପାରିବା। ଓକେ, ତ ଏବେ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା? ସବୁ ପେଜ୍ରେ ସେକ୍ସନ ବ୍ରେକ୍ ଦେଇଦେବା। ପେଜ୍ 1ରେ ଦେଇଦେଲେ, ପେଜ୍ 2ରେ ବି ବ୍ରେକ୍ ଦେଇଦେଲେ, ସେକ୍ସନ ବ୍ରେକ୍, ପେଜ୍ 3ରେ ବି ସେକ୍ସନ ବ୍ରେକ୍ ଦେଇଦେଲେ, ପେଜ୍ 4ରେ ବି ସେକ୍ସନ ବ୍ରେକ୍ ଦେଇଦେଲେ। ଏଇଭଳିଆ ଟୋଟାଲ ଯେତିକି ପେଜ୍ ଅଛି ସବୁଥିରେ ଦେଇଦେବା। କ'ଣ ପାଇଁ ନା ଆମକୁ ହେଡର ବି ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ କରିବାର ଅଛି। ଓକେ, 9ଟା ପେଜ୍ ହେଇଗଲା, ଆଗକୁ ବଢ଼ିବାକୁ ପଡ଼ିବନି। 9ଟା ପେଜ୍ ଆମର ହେଇଗଲା ସେକ୍ସନ ବ୍ରେକ୍। ଏବେ ତଲେ ଯାହା ସବୁ ଅଛି ତାକୁ ଆମେ ଡିଲିଟ୍ କରିଦେବା। ଆଗରୁ ଯେତେ ସବୁ ପେଜ୍ ହେଇଥିଲା ତାକୁ ବର୍ତ୍ତମାନ ଡିଲିଟ୍ କରିଦେବା, କାରଣ ଆମେ ତାକୁ ଏକ୍ସଟ୍ରା କରିଦେଇଥିଲେ, ଏକ୍ସଟ୍ରା ପେଜ୍ କ୍ରିଏଟ୍ କରିଥିଲେ। ହେଲା, 9ଟା ପେଜ୍ ଆମର ହେଇଛି ଏଠି ସେକ୍ସନ ବ୍ରେକ୍ ଦେଇକି। ଏବେ ଚାଲନ୍ତୁ ଆମେ ଡିଫରେଣ୍ଟ ପ୍ରଥମେ ଫୁଟର ଟ୍ରାଏ କରିବା, ତାପରେ ଆଗକୁ ବଢ଼ିବା। ଫୁଟରରେ ଡବଲ କ୍ଲିକ୍ କରିଦେଲେ ଫୁଟର ଆସିଗଲା। ଫାର୍ଷ୍ଟ ତିନିଟା କ'ଣ ହେବ? 1, 2, 3 ହେବ। ଠିକ୍ ଅଛି। ଏଠି ଆମେ ଦେଇଛେ ପେଜ୍ ନମ୍ବର ଦେଇଛେ 1 ଅଛି, ପେଜ୍ ଡାଉନକୁ ଗଲେ 2 ଅଛି, ଠିକ୍ ଅଛି। ପେଜ୍ ଡାଉନକୁ ଗଲେ 3 ଅଛି। କିନ୍ତୁ ପେଜ୍ 4ରେ ଆମେ କ'ଣ କରିବା? ଏଠି I ରଖିବା। କ'ଣ ରଖିବା? I ରଖିବା। ସେଥିପାଇଁ ଦେଖନ୍ତୁ, ଆମେ ଯେତେବେଳେ ହେଡର ଫୁଟର ସେକ୍ସନରେ ଥିବା କିମ୍ବା ଇନସର୍ଟ ହେଡର ଫୁଟରକୁ ଯିବା, ଏଠି ଡବଲ କ୍ଲିକ୍ କରିଦେବା, ଆମର ହେଡର ଫୁଟର ଓପନ୍ ହେଉଛି। ହେଲା ପରେ ଏଠି ଗୋଟେ ଅପସନ୍ ଅଛି ନେଭିଗେସନରେ ଲିଙ୍କ ଟୁ ପ୍ରିଭିୟସ୍, ୟାକୁ ଅନଲିଙ୍କ କରିଦେବା। ଅନଲିଙ୍କ କରିଦେଲେ ଇଏ ଚେଞ୍ଜ ହେଇଯିବ। ବର୍ତ୍ତମାନ ଏଠି ପେଜ୍ ନମ୍ବର ଜାଗାରେ ଆମେ କ'ଣ କରିବା? ପେଜ୍ ନମ୍ବର ଫର୍ମାଟ୍ ଯେଉଁ ଅଛି, ହେଲା, ତାକୁ ଏଠି ଆମେ II କରିଦେଲେ, ଓକେ କରିଦେଲେ ତ IV ଦେଖେଇଲା। କ'ଣ ପାଇଁ ନା ଏଟା ପ୍ରଥମରୁ ଲିଙ୍କ ହେଇଛି। ଆଉ ଥରେ ଦେଖେଇ ଦେଉଛି। ଫର୍ମାଟ୍ ପେଜ୍ ଯେତେବେଳେ ଯିବା, ଏଟା ଲିଙ୍କ ୱିଥ୍ ପ୍ରିଭିୟସ୍ ସେକ୍ସନ୍ ଅଛି, ପ୍ରିଭିୟସ୍ରୁ ଷ୍ଟାର୍ଟ ହେଲା ନା। ଏଠି ଆମେ କ୍ଲିକ୍ କରିବା ଷ୍ଟାର୍ଟ ଏଟ୍, ତଲଟା ଷ୍ଟାର୍ଟ ଏଟ୍, ଓକେ। ତେବେ I start ହେଲା। ପେଜ୍ ଡାଉନ୍ କରିବା, ଏଠି ଆମେ ଲିଙ୍କ ଟୁ ପ୍ରିଭିୟସ୍ କରିଦେଲେ। ରୁହନ୍ତୁ, ଏଠି ବି ଆମେ କ'ଣ କରିଦେଲେ? ପେଜ୍ ଫର୍ମାଟ୍, ପେଜ୍ ନମ୍ବର ଫର୍ମାଟ୍କୁ ଚେଞ୍ଜ କରିବା। ଓକେ, ଡବଲ I ହେଇଗଲା। ପୁଣି ପେଜ୍ ଡାଉନ୍ କଲେ, ଏଠି ମଧ୍ୟ ପେଜ୍ ନମ୍ବର ଫର୍ମାଟ୍କୁ ଆମେ କ'ଣ କରିଦେଲେ? ଚେଞ୍ଜ କରିକି II କରିଦେଲେ। ହେଇଗଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଗଲା।
ଏବେ ଚାଲନ୍ତୁ ନେକ୍ସଟ ଯିବା, ପେଜ୍ ଡାଉନ୍। ଏଠି କ'ଣ ହେଇଛି ନା 4 ଆସିଛି। କ'ଣ ପାଇଁ ନା ୟା ପୂର୍ବରଟା ଥାର୍ଡ ଥିଲା। ଏଠି ମଧ୍ୟ ଆମେ ଲିଙ୍କ ଟୁ ପ୍ରିଭିୟସ୍ ପେଜ୍କୁ ଅନକ୍ଲିକ୍ କରିଦେଲେ ବା ଅନସିଲେକ୍ଟ କରିଦେଲେ। ଏବେ ପେଜ୍ ନମ୍ବର ଫର୍ମାଟକୁ ଯାଇକି ଫର୍ମାଟ ପେଜ୍ ନମ୍ବର ଗଲେ ଏଠି ଆମର କ'ଣ ଆସିବ? ABC ଆସିବ। Start at A, okay. Page down. ଏଠି ମଧ୍ୟ ଫର୍ମାଟକୁ ଚେଞ୍ଜ କରିଦେବା। ଓକେ, ବି, ପେଜ୍ ଡାଉନ୍। ଏଠି ମଧ୍ୟ ଆମେ କ'ଣ କରିଦେଲେ? ଫର୍ମାଟକୁ ବର୍ତ୍ତମାନ ଚେଞ୍ଜ କରିଦେଲେ, ABC ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଟୋଟାଲ ଯେତେ ସବୁ ଆମେ ପେଜ୍ କଲେ, ଆମର ଡିଫରେଣ୍ଟ ଫୁଟର ହେଇଗଲା କ୍ୱେଶ୍ଚନ୍ ହିସାବରେ। ବହୁତ ସହଜ, ଖାଲି ସେକ୍ସନ୍ ବ୍ରେକ୍ ଟିକେ ମନେ ରଖିବେ, ପେଜ୍ ନମ୍ବର ଫର୍ମାଟିଂ ଟିକେ ମନେ ରଖିବେ, ଲିଙ୍କ ଟୁ ପ୍ରିଭିୟସ୍ ଚେଞ୍ଜ କରିବେ। ଏବେ ହେଡରକୁ ଟିକେ ଯିବା। ହେଡରକୁ ଯେତେବେଳେ ଗଲେ, ପ୍ରଥମେ ଗୋଟେ ହେଡର ଦେଲେ। ଫାର୍ଷ୍ଟ ପେଜ୍ରେ ଅଛି, ଆମେ ଫାର୍ଷ୍ଟରେ ଲେଖିଦେଲେ ରମେଶ। ଡିଫରେଣ୍ଟ ହେଡର ଦେବାର ଅଛି। ସେକେଣ୍ଡ ପେଜ୍କୁ ଯିବା। ସେକ୍ସନ୍ ବ୍ରେକ୍ ଅଛି, ଏଠି କିଛି ଟେନସନ୍ ନେବାର ନାହିଁ। ସେକେଣ୍ଡ ABC automatic ଆସିଲା। ଏଠି ଆମେ କ'ଣ କରିଦେଲେ? ଲିଙ୍କ ଟୁ ପ୍ରିଭିୟସକୁ କ୍ଲିକ୍ କରିକି ଏଠି ଆମେ ଅଲଗା କିଛି ଲେଖିଦେଲେ, ନ୍ୟୁ ଫର୍ମ। ପୁଣି ପେଜ୍ 3କୁ ଆସିଲେ, ନ୍ୟୁ ଫର୍ମ ଆସିଗଲା। ଲିଙ୍କ ଟୁ ପ୍ରିଭିୟସକୁ ଅନକ୍ଲିକ୍ କରିକି ଏଠି ଲେଖିଦେଲେ ବାୟୋଡାଟା। ପୁଣି ନେକ୍ସଟ ପେଜକୁ ଆସିବା। ଏଠି ମଧ୍ୟ ଆମେ କ'ଣ କରିଦେଲେ ନା ଲିଙ୍କ ଟୁ ପ୍ରିଭିୟସ୍ ଅନକ୍ଲିକ୍ କରିକି ଏଠି ଆମେ ଗୋଟେ ନୂଆ ଜିନିଷ ଲେଖିଦେଲେ, ମାଏ ଡକୁମେଣ୍ଟ। ଯାହା ବି ହଉ, ଗୋଟେ ରିଫରେନ୍ସ ନେଇକି ଏଠି କରିବେ, ହେଲା। ରିଫରେନ୍ସ ନେଇକି ଡିଫରେଣ୍ଟ ହେଡର ଦେଇଦେବେ। ଏହିପରି ଭାବେ ଆମେ କରିପାରିବା। ତେବେ ଯଦି ଆମେ ଚେକ୍ କରିବା, ଦେଖନ୍ତୁ, ଆମର ପ୍ରତ୍ୟେକ ପେଜ୍ ପାଇଁ ଡିଫରେଣ୍ଟ ହେଡର, ଫୁଟର ଅଟୋମେଟିକ୍ ସେଟ୍ ହେଇଗଲା। ବୁଝିହେଉଛି ତ? ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ, ଆରାମସେ ଶିଖିପାରିଥିବେ। ଏଇଭଳିଆ ପ୍ରାକ୍ଟିସ୍ କରନ୍ତୁ ସବୁ କ୍ୱେଶ୍ଚନ୍। ଆମର ପ୍ଲେଲିଷ୍ଟରେ ବହୁତ ଗୁଡ଼ାଏ ଭିଡ଼ିଓ ଅଲରେଡ଼ି ରହିଛି, ଯାଇକି ଦେଖିନେବେ। ତା ସହ ଯେଉଁମାନେ PDF paper download କରିକି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.